ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକ ଡୁକୁମ ଗ୍ରାମ ପଞ୍ଚାୟତର ଝିଆରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆପଣଙ୍କ ପିଲା ପାଠ ପଢିବାକୁ ଯାଉଛନ୍ତି କି? ତାହେଲେ ସାବଧାନ, କାରଣ ଆପଣ ପିଲାଙ୍କୁ ବିପଦପୂର୍ଣ୍ଣ ସ୍ଥାନରେ ପାଠ ପଢାଉଛି ପ୍ରଶାସନ। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଛାତର ଦୃଶ୍ୟକୁ, କିଭଳି ଫାଟି ଆଁ କରିଛି। କେତେବେଳେ ବି ଏହା ଖସିପାରେ। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କୁମ୍ଭନିଦ୍ରାରେ ଶୋଇଛି କି ପ୍ରଶାସନ? ଛାତ୍ରଛାତ୍ରୀଙ୍କ ଅସୁବିଧା ହେଲେ ଏଥିପାଇଁ ଦାୟୀ କିଏ? ଏକଥା ସରକାରୀ ବାବୁ ଜାଣିଛନ୍ତି ତ, ନା ଜାଣି କାଗଜ କଲମରେ ସୀମିତ ରଖିଛନ୍ତି? ତାହେଲେ କଣ ପ୍ରହସନ ଦେଖାଉଛନ୍ତି କି ସରକାର? ଦର୍ଶକ ବନ୍ଧୁ, ଏହି ବିଦ୍ୟାଳୟରେ ଏକ ବାଉଣ୍ଡ୍ରି ନାହିଁ। ଆହୁରି ବଡ଼ କଥା ହେଉଛି, ଏହି ବିଦ୍ୟାଳୟରେ ଏକ ଲାଇଟ୍ ମଧ୍ୟ ନାହିଁ। ଲାଟିନ୍ ଅଛି ସିନା, ହେଲେ ଏତେ କାର୍ଯ୍ୟକାରୀ ହେଉଛି, କୋଉ ଅବସ୍ଥାରେ ଅଛି, ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ। ହେଲେ ପ୍ରଶାସନ ଏଠି କଣ କରୁଛି? ନା ଅଛି ଜିଲ୍ଲା ପ୍ରଶାସନର ଦୃଷ୍ଟି, ନା ସ୍ଥାନୀୟ ପ୍ରଶାସନର? ଘଟଣା ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଡୁକୁମ ଗ୍ରାମ ପଞ୍ଚାୟତର ଝିଆରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ମୋଟ 40 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଏହି ବିଦ୍ୟାଳୟ ପ୍ରତି ସରକାରଙ୍କ ଉଦାସୀନ ଭାବନା ଯୋଗୁଁ ଆଜି ସ୍କୁଲ ପିଲା ଆସିବା ବନ୍ଦ କରିସାରିଲେଣି। ଏଭଳି ସମସ୍ୟା ଗତ 15ରୁ 20 ବର୍ଷ ଧରି ଲାଗି ରହିଛି। ଏଭଳି ସମସ୍ୟା ଗତ 15ରୁ 20 ତାରିଖ ଧରି ଲାଗି ରହିଛି ବୋଲି ବିଦ୍ୟାଳୟର ପୂର୍ବତନ ସଭାପତି କହିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏହି ବିଦ୍ୟାଳୟ ଏବଂ ଏହି ଛାତ୍ରଛାତ୍ରୀଙ୍କ ପ୍ରତି କେବେ ଦୃଷ୍ଟି ପଡୁଛି। ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।